Hello everyone, welcome to Knowledge for All YouTube channel. ବର୍ତ୍ତମାନ ଏହି ଭିଡ଼ିଓରେ ଆପଣମାନେ BHI 09ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍, 50ଟି ଯାକ ଆସାଇନମେଣ୍ଟ କ୍ୱେଶ୍ଚନ୍, ଆପଣମାନେ ତା'ର କ୍ୱେଶ୍ଚନ୍ ଏବଂ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ଯଦି ଏହି ଭିଡ଼ିଓ ମଧ୍ୟରେ ଦିଆଯାଇଥିବା ସମସ୍ତ କ୍ୱେଶ୍ଚନ୍ର କୌଣସି ଅପସନ୍ କିମ୍ବା ପ୍ରଶ୍ନର ଉତ୍ତର ଭୁଲ ଥାଏ, ତେବେ ଆପଣମାନେ ତାକୁ ସଠିକତାର ସହ ଆପଣ ନିଜେ ପ୍ରସ୍ତୁତ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, 1698 ମସିହାରେ କେଉଁ ଜମିଦାରୀ ବ୍ରିଟିଶ ଗ୍ରହଣ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋବିନ୍ଦପୁର ସତାନୌତି। ପଟ୍ଟା ଏବଂ କବୁଲିୟତ ନାମକ ଦଲିଲ ଗୁଡ଼ିକୁ କିଏ ଉପସ୍ଥାପନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶେରଶାହ। କେଉଁ ୟୁରୋପୀୟ ଶକ୍ତିର ଠାରୁ ଶିବାଜୀ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ପାଉଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପର୍ତ୍ତୁଗୀଜ। କାହାକୁ ମୁକଦ୍ଦମ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗ୍ରାମ୍ୟ ମୁଖ୍ୟ। ଭାରତରେ ଚିସ୍ତି ସିଲସିଲାର ପ୍ରତିଷ୍ଠାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମଇନୁଦ୍ଦିନ ଚିସ୍ତି। କାହାକୁ ତୋଡ଼ର ମଲ ବନ୍ଦୋବସ୍ତ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାବତୀ ବ୍ୟବସ୍ଥା। ଜାବତୀ ବ୍ୟବସ୍ଥା ଅନୁଯାୟୀ ରାଜ୍ୟରେ ଉତ୍ପାଦନ ଉପରେ କର କ'ଣ ଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍ପାଦନ ଏକ ତୃତୀୟାଂଶ। ଆଗ୍ରା ଏବଂ ଫତେପୁର ସିକ୍ରି ଲଣ୍ଡନ ଠାରୁ ବଡ଼ ଥିଲା, ଏହା କିଏ କହିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ରାଲ୍ଫ ଫିଚ୍। ତାମ୍ର ମୁଦ୍ରା ଦାମ କିଏ ପ୍ରଚଳନ କରୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଶେର ଶାହ ସୁରି। ବାଜିରାଓ ପ୍ରଥମ କେବେ ଦିଲ୍ଲୀ ଉପରେ ଆକ୍ରମଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1736 ମସିହା। କେଉଁ ମୋଗଲ ସ୍ମାରକ ଗୁଡ଼ିକରେ ବୌଦ୍ଧ ପ୍ରଭାବ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପଞ୍ଚମହଲ, ଫତେପୁର ସିକ୍ରି। ଖଲିସା ଜମି କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜକୀୟ ଜମି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜପୁତ ରାଜ୍ୟ ମୋଗଲ ଆଧିପତ୍ୟ ଗ୍ରହଣ କରିନଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମେୱାର। ଦିନ ଇନ୍ ଇଲାହିରେ ଯୋଗ ଦେଇଥିବା ଏକମାତ୍ର ହିନ୍ଦୁ ସାମନ୍ତଙ୍କ ନାମ ଚିହ୍ନଟ କର। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୀରବଲ। ଦସ୍ତୁର ଉଲ୍ ଆମାଲ କ'ଣ ଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୋଗଲ ଶାସନ ପ୍ରଣାଳୀ ନିୟମର ଏକ ପୁସ୍ତକ। ବାଘ ପଞ୍ଝାର ବ୍ୟବହାର କରି ଶିବାଜୀ କାହାର ହତ୍ୟା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଫଜଲ ଖାନ। 1992ରେ ବେସାମରିକ ବିଦ୍ରୋହ କେଉଁଠାରେ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ସୋମାଲିଆ। ମୋଗଲ ଶାସନରେ ହାସିଲ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରକୃତ ରାଜସ୍ୱ ସଂଗୃହୀତ। ଅଧିକାରୀ ମୋଗଲ ଦରବାରର ଧାର୍ମିକ ମାମଲା ସ୍ଥିର କରୁଥିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୀର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କାବିର ଜଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି? ଏହାର ରାଇଟ୍ ଆନ୍ସର୍ ହେଉଛି ସର ଇ ନବତ, ସାମରିକ ସେନାଧ୍ୟକ୍ଷ ବା ଅପସନ୍ ଏ। ଏହାର ବଜାର ପାଇଁ ପ୍ରସିଦ୍ଧ ଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଣ୍ଡିଗୋ। ସୁଲତାନ ଇ ଆଦାଲ ଶୀର୍ଷକ କିଏ ଧାରଣ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବାହାଦୁର ଶାହ। ଶାହଜାହାନଙ୍କ ଶାସନ କାଳରେ କେତେ ସଂଖ୍ୟକ ମାନସରୋବର ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 457 ବା ଅପସନ୍ ସି। ଶେରଶାହ ନୂତନ ମୁଦ୍ରା ଡ୍ୟାସ୍ ପ୍ରବର୍ତ୍ତନ କଲେ ଏବଂ ମିଶ୍ର ଧାତୁରେ ନିର୍ମିତ ପୁରୁଣା ମୁଦ୍ରାକୁ ରଦ୍ଦ କଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦାମ। ମୋଗଲ ସମାଜର ମନ୍ଦିର ନାମ ଚିହ୍ନଟ କର, ଯାହାକି ପାରସ୍ୟର ବୈଶିଷ୍ଟ୍ୟ ଦ୍ୱାରା ପ୍ରଭାବିତ ହୋଇନଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବାଲାଜୀ ବା ଚିତ୍ରକୂଟର ବାଲାଜୀ ମନ୍ଦିର। 1529 ଖ୍ରୀଷ୍ଟାବ୍ଦରେ ଘାଘରା ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମହମ୍ମଦ ଲୋଧି ଏବଂ ବାବର। କେବେ ମୁଙ୍ଗ ଶିବଗାନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1728 ମସିହାରେ। ଗୁଜୁରାଟ ଉପରେ ବିଜୟ ପରେ ଆକବର ଦ୍ୱାରା ନିର୍ମିତ ସ୍ଥାପତ୍ୟର ନାମ ଦିଅ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୁଲନ୍ଦ ଦରୱାଜା। ମୋଗଲ ସମୟରେ ପିତ୍ତଳ ଶିଳ୍ପ ପାଇଁ ପ୍ରସିଦ୍ଧ ସ୍ଥାନର ନାମ ଲକ୍ଷ୍ୟ କର।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବିଜାପୁର। କେଉଁ ରାଜପୁତ ଶାସକ ନିଜ କନ୍ୟାକୁ ଆକବରଙ୍କ ବିବାହ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଣାକୁମ୍ଭ। ମେୱାର ରାଜଧାନୀ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଉଦୟପୁର। ଆକବର କେଉଁଠାରେ ଇବାଦତଖାନା ନିର୍ମାଣ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଫତେପୁର ସିକ୍ରି ଦୁର୍ଗ। ଗାଲ ତଥା ମଦଦ ଇ ମାସର ସହାୟତା ନଗଦ ଆକାରରେ ଦିଆଗଲେ ଏହାକୁ ଡ୍ୟାସ୍ କୁହାଯାଉଥିଲା। ଏହାକୁ ଅପସନ୍ ସି ବଜିଫା କୁହାଯାଉଥିଲା। ଶେର ଶାହା ତାଙ୍କ ସାମ୍ରାଜ୍ୟକୁ କେତୋଟି ସରକାରରେ ବିଭାଜିତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 47ଟି। ନିମ୍ନୋକ୍ତ ମଧ୍ୟରୁ ଶିବାଜୀଙ୍କ ଶେଷ ଅଭିଯାନ କେଉଁଠି ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିଜାପୁରୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ମାରକୀ ପତ୍ରରେ ଥିବା ପ୍ରେମ ପ୍ରବଣ ସ୍ମାରକ ଭାବରେ ବର୍ଣ୍ଣନା କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଇତମାଦ ଉତ୍ ଉଦ୍ ଦୌଲା କବର। ୱିଲିୟମ ସିକନ୍ଦରୀ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଶେର ଶାହା ଦ୍ୱାରା ନିର୍ମିତ ଦୁର୍ଗ। ଏହା ଡାଉଟ୍ରେ ମୁଁ ଅଛି, ଆପଣମାନେ ଏହାକୁ ଭଲ ଭାବରେ ଆନ୍ସର୍ ଦେବେ। ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ୱାଟନ ଗ୍ରାମ ମେଳା। କେଉଁ ବିଭାଗରେ ମାନସବାଦଙ୍କୁ ଦିଆଯାଉନଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସାମରିକ। କେଉଁଟି ସଠିକ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତାଜମହଲ ଉସ୍ତାଦ ଇସା। ସାତୋଟି ରାଜାଙ୍କ ଶାସନର ସାକ୍ଷୀ ଥିବା ସୁଫି ସାଧୁଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନିଜାମୁଦ୍ଦିନ ଆଉଲିଆ। ସୁର ରାଜବଂଶରେ ଜରିମାନା କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସର୍ବେକ୍ଷଣକାରୀଙ୍କ ପେୟ। ଖାନବା ଯୁଦ୍ଧ କେବେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1527 ମସିହାରେ। 1613 ମସିହାରେ ସୁରଟରେ ଏକ କାରଖାନା ନିର୍ମାଣ ପାଇଁ ଇଂରେଜମାନଙ୍କୁ କିଏ ଅନୁମତି ଦେଇଥିଲେ? Option D Jahangir. Aurangzeb ଅବଧି ସମୟରେ ମଥୁରାରେ ଜାଟ ବିଦ୍ରୋହ ନେତାଙ୍କ ନାମ ଉଲ୍ଲେଖ କର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗୋକୁଲ। ସରି, ଏହାର କ୍ୱେଶ୍ଚନଟା ମୁଁ ଦେଖିନି। ପ୍ରଥମ ଦ୍ୱି ଗମ୍ବୁଜ ଥିବା ସ୍ଥାପତ୍ୟ ପ୍ରମାଣ ଆମେ କେଉଁଠି ପାଇଛୁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହୁମାୟୁନ କବର। ଶେରଶାହଙ୍କ ଶେଷ ଅଭିଯାନ ନାମ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାଲିଞ୍ଜର। ଉପରେ ଆଘାତ କରିବା, ଶାଖା ନିଜେ ଟଳି ପଡ଼ିବ, ଏହା କାହାର ମନ୍ତବ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାଜିରାଓ ପ୍ରଥମ। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ 50ଟି ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଏ ସମସ୍ତ ସୁଯୋଗର ଉପଭୋଗ କରିପାରିବେ। ଧନ୍ୟବାଦ।